ଭେଜରେ ଇଏ ଗୋଟେ ସଲିଡ ଆଇଟମ। ଆପଣ ଯଦି କରିଥିବେ କି ନ କରିଥିବେ ମୁଁ କହିପାରିବି। ଆଉ ଯେମିତି ମୋ ସ୍ତ୍ରୀ କହୁଛି ସେମିତି ବନେଇବେ। ମାନସ ଯଦି ଇଆଡେ ସିଆଡେ ଭାବିକି ବନେଇବେ, ଯଦି ଖରାପ ହେଇଗଲା ମୋ ସ୍ତ୍ରୀ ଗାଳି ଦେବେନି।
ଟିକେ ଟିକେ ହାଲକା ହାଲକା ଲାଗିଗଲାଣି, ତା ବଦଳରେ ଟିକେ ପାଣି ଢାଳିଦେବେ। ଟିକେ ପାଣି ଢାଳିଦେବେ ଟିକେ। ସୋ ଗାଇସ୍, ମୁଁ ଆଜି ନେଇ ଆସିଛି ନୂଆ ଏକ ରେସିପି ଭିଡିଓ, ଯାହାକି ଆପଣମାନେ ଜାଣିଥିବେ ଏଇଟା କଣ, ପିଆଜି, ଯାହାକୁ ଆପଣମାନେ ସକାଳ ସନ୍ଧ୍ୟାବେଳେ ଖାଆନ୍ତି ଜଳଖିଆରେ। ସେଥିପାଇଁ ମୁଁ ନେଇ ଆସିଛି ସହଜ ଉପାୟରେ ପିଆଜି ତରକାରୀ। ଯେତେବେଳେ କି ଆପଣଙ୍କ ଘରେ ପରିବା ପତ୍ର ନଥିବ, ମାର୍କେଟରୁ ଆଣି ନଥିବେ, ସରିଯାଇଥିବ, ଘରେ କେହି ନଥିବେ ପୁଅ ପିଲାମାନେ, କଣ କରିବେ ଆପଣମାନେ? ପିଆଜି ବନେଇ ପାରିବେ ଘରେ, ନହେଲେ ମାର୍କେଟରୁ କିଣି ଆଣିପାରିବେ। ଆପଣଙ୍କ ହିସାବରେ ଯୋଉ ଆପଣଙ୍କ ଘରେ ପରିବାର ଯେତିକି ଥିବେ ସେତିକି ନେଇ ଆସିବେ, ଘରେ ବନେଇବେ ସହଜରେ। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି ପିଆଜି ତରକାରୀ। ଚାଲନ୍ତୁ। ଆଳୁ ମୁଁ 250 କାଟିକି ରଖିଛି ଗୁଣ୍ଡ କରିକିନା। ଦେଖନ୍ତୁ, ପତଳା ପତଳା ଯେମିତି ଭଜା ହୁଏ ସେଇଭଳିଆ। ଏଇଠି ପିଆଜି ମୁଁ କିଣିକି ଆଣିକି ରଖିଛି, ଏଠି ଅଦା ରସୁଣ ପେଷ୍ଟ ରଖିଛି, ଏଠି ପିଆଜ 2ଟା କାଟିକିନା ରଖିଛି ଛୋଟ ଛୋଟ ପିସ୍ କରିକିନା। ତାପରେ ଆଉ କଣ ଦରକାର ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଥର ଚାଲନ୍ତୁ ଦେଖେଇବି ମୁଁ କଣ କଣ ଆଡ୍ କରୁଛି। ଫାଷ୍ଟ ଲୁଣ ଆଡ୍ କରିବି। ଯେହେତୁ ମୁଁ ଏଇ ତାଟିଆରେ ରଖିଛି ଅଦା ରସୁଣ, ମୁଁ ସେଠି ତେଲରେ ଆଗେ ପକେଇ ନାହିଁ, ଆଗେ ଆଧରେ ପକେଇଦେବି। ସେଠି ତେଲ ଟିକେ ବାସ୍ନା ହବ ନା, କାଶ ଫାସ ହବ। ଛୁଆ ଅଛି ଯେହେତୁ ଆମର ଗୁଗୁଲିଆ, ସେଥିପାଇଁ ମୁଁ ଆଧରେ ସବୁ ଜିନିଷ ପକେଇଦେବି, ସହଜ ବି ହବ। ଚାଲନ୍ତୁ ପକଉଛି। ଲୁଣ ପକେଇଛି, ଲଙ୍କା ଗୁଣ୍ଡ ପକଉଛି, ଆପଣଙ୍କ ହିସାବ ସେ ପକେଇବେ, ଯଦି ଲଙ୍କା ଅଧିକ ଖାଇବେ ତାହେଲେ ପକେଇବେ। ହଳଦୀ ପକଉଛି, ଗରମ ମସଲା ଅଳ୍ପ ଟିକେ ପକଉଛି। ଯେତିକି କରିବେ ଆପଣ କ୍ୱାଣ୍ଟିଟି ହିସାବରେ ପକେଇବେ। ଆଉ ତାପରେ ଚିକେନ ମସଲା ପକଉଛି। ତ ଦେଖିଲେ, ମୁଁ ସବୁ ଆଡ୍ କରିଦେଲି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଅନ୍ କରି ମୁଁ ଅଲରେଡି କରିସାରିଛି। ଆଉ କଢ଼େଇ ବି ତାତିଗଲାଣି, ତେଲ ତାପରେ ପକେଇବା। ତେଲ 2 ଚାମଚ ପକେଇବା। ହେଲାଣି। ତାପରେ ପିଆଜ ପକେଇବା। ଯୋଉ କାଟିଥିବା ପିଆଜକୁ ପକେଇବା। ତାପରେ ଟିକେ ଘାଣ୍ଟି ଦବା। ହାଲକା ହାଲକା ଲାଲ ହେଇଗଲେ ତାପରେ ମସଲାକୁ ପକେଇବା। ମଝିରେ ମଝିରେ ଘାଣ୍ଟୁଥିବେ, ପୁରା ଲାଲ ହେଇଯିବ, ତାପରେ ମସଲାଟାକୁ ପକେଇବେ। ଏଇ ପିଆଜି ତରକାରୀ ଥରେ ବନେଇକିନା ଦେଖନ୍ତୁ, ମାନେ ସଲିଡ ଲାଗିବ। ଆପଣ ଥରେ ବନେଇକି ଟେଷ୍ଟ କରନ୍ତୁ, ତାପରେ ମତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଆ ଦେହରେ ବରା ବି ଆଡ୍ କରିପାରିବେ, ବରା ପିଆଜି ପୁରା ଆଡ୍ କରିକିନା କରିପାରିବେ। ତାପରେ ଟେଷ୍ଟ କରିବେ, ଦେଖିବେ କେମିତି ଲାଗୁଛି, ଆଉ ମତେ ଟିକେ କମେଣ୍ଟ କରି ଜଣେଇଦେବେ।
ଆଚ୍ଛା। ମୁଁ କୋଉଠି ଟପି ଗଲି ଆପଣ ମାନେ ଭାବୁଛନ୍ତି ନା? ଆରେ ମୋ ସ୍ତ୍ରୀଟା ବନଉଥିଲା, ମୁଁ କହିଲି ମୁଁ ବି ଟିକେ ତା ଦେହରେ ଭାଗିଦାର ହେଇଯାଏ। ଖାଲି କଣ କ୍ୟାମେରାମ୍ୟାନ ହେଇକି ରହିଯିବି? ଇମ୍ପ୍ରୁଭ ତ କରିବି ନା, ଆଗକୁ ତ ବଢିବି ନା। ମୋ 14 ପୁରୁଷରେ ମୁଁ କେବେ ରୋଷେଇ କରିନଥିଲି, ଆଜି ଫାର୍ଷ୍ଟ ଟାଇମ ଆପଣଙ୍କୁ ଦେଖିବା ପାଇଁ କରୁଛି। ଇଏ ଯୋଉ ବରା ପିଆଜି ତରକାରୀ, ଆଜି ପିଆଜି ହେଇଛି, ଆପଣ ବରା ପିଆଜି ବନେଇ ପାରିବେ। ଭେଜରେ ଇଏ ଗୋଟେ ସଲିଡ ଆଇଟମ। ଆପଣ ଯଦି କରିଥିବେ କି ନ କରିଥିବେ ମୁଁ କହିପାରୁନି। ସୋ ଗାଇସ୍, କ୍ଷମା କରିବେ, ଗୁଗୁ ଟିକେ ମେଘା ସିରିଏଲ ଆଡଭର୍ଟାଇଜ ହେଇକି ଆଗକୁ ମାଡି ଆସିଥିଲା, ସେଥିପାଇଁ। ଆଉ ଏଇଟା ଯୋଉ ବରା ପିଆଜି ଭେଜର ଗୋଟେ ସଲିଡ ଆଇଟମ। ରୁଟି ପରଟା ସହିତ ପୁରୀ ସହିତ ଖାଇବେ, କଣ ଲାଗିବ ମତେ କମେଣ୍ଟ କରି ଜଣେଇବେ। ଆଉ ଆପଣ ଯଦି ଆଗରୁ କହିବେ ମୁଁ ଶିଖିଛି ଶିଖିଛି, ଯଦି ଆପଣ ମାନେ କମେଣ୍ଟ କରିକି ଜଣେଇବେ ଶିଖିଛନ୍ତି ନା ନାଇଁ। ଆଉ ପିଆଜ ଆମର ହାଲକା ହାଲକା ଲାଲ ହବାକୁ ଆସିଲାଣି, ରେଡି ହେଲାଣି ଲାଲ ହବାକୁ। ମୁଁ ଗୁଗୁମିକୁ ହ୍ୟାଣ୍ଡ ଓଭର କରିଦେବି, କାହିଁକିନା ମୋ ଦ୍ୱାରା ଯଦି ହବନି ତାହେଲେ ପୁଣି ବେକାର ହେଇଯିବ, ଏତେ ଟଙ୍କାର ଜିନିଷ ନଷ୍ଟ ହେଇଯିବ। ଆଉ ଜିନିଷ ଖାଇଲା ପରେ କହିବେ କେମିତି ଲାଗିଲା। ବରା ପିଆଜି ତରକାରୀ କରି ଖାଇବେ, ଅଲଗା ପ୍ରକାର ଲାଗିବ। ଭେଜରେ ଯଦି ଘରେ ପରିବା ନଥିବ, 20 ଟଙ୍କା ଗୋଟେ ପିଆଜି ମଗେଇଦେବେ, ତରକାରୀ କରି ଖାଇଦେବେ। ଆଉ ଯେମିତି ମୋ ସ୍ତ୍ରୀ କହୁଛି ସେମିତି ବନେଇବେ। ମାନସ ଯଦି ଇଆଡେ ସିଆଡେ ଭାବିକି ବନେଇବେ, ଯଦି ଖରାପ ହେଇଗଲା ମୋ ସ୍ତ୍ରୀ ଗାଳି ଦେବେନି। ମୋ ସ୍ତ୍ରୀ ଅଲଗା ପ୍ରକାର ରୋଷେଇ କରେ। ଚାଲନ୍ତୁ ଏଥର ମୋ ସ୍ତ୍ରୀ କଣ୍ଟିନ୍ୟୁ କରିବ।
कौन है ये लोग? कहां से आते हैं ये?
ଦେଖନ୍ତୁ, ମୋ ପିଆଜ ହାଲକା ହାଲକା ଲାଲ ହେଇଗଲାଣି। ମୁଁ ଏବେ ଆଡ୍ କରିବି ମସଲା, ଯୋଉ ମସଲା ସବୁ ରଖିଥିଲି ମିକ୍ସ କରିକି। ଗାଇସ୍, ମସଲା ତ ଆଡ୍ କରିସାରିଲେଣି। ହାଲକା ଆଞ୍ଚରେ ତାକୁ ଟିକେ ହବାକୁ ଛାଡ଼ିଦେବେ। ମୁଁ ବି ଛାଡ଼ି ଦଉଛି।
A few moments later.
ତଳେ ଟିକେ ଟିକେ ହାଲକା ହାଲକା ଲାଗିଗଲାଣି, ତା ବଦଳରେ ଟିକେ ପାଣି ଢାଳିଦେବେ। ଟିକେ ପାଣି ଢାଳିଦେବେ, ଟିକେ କଷିଦେବେ। କଷିଲା ପାଣି ଆଡ୍ କରିକିନା ଭଲ ଭାବରେ ଘାଣ୍ଟୁଥିବେ, ହାଲକା ହାଲକା ଏମିତି ଫୁଟିବ ଯେମିତି। ଦେଖନ୍ତୁ କେମିତି କଢେଇରୁ ତେଲ ଛାଡ଼ିଲାଣି, ତା ମାନେ ଟିକେ ଟିକେ ହେଇଗଲାଣି। ଦେଖିଲେ ତ ତେଲ କେମିତି ଛାଡ଼ିଲା କଢେଇରୁ। ତାପରେ ଆଳୁ ଯୋଉ କାଟିକି ରଖିଥିଲେ ତା ଦେହରେ ଆଡ୍ କରିଦେବେ, ଟିକେ କଷିଦେବେ ତା ଦେହରେ।
କଷିଦେବେ, ନହେଲେ ନାହିଁ ଆପଣମାନେ ଚାହିଁବେ ଯଦି ତାକୁ ଆଗରୁ ଭାଜି ଦେଇଥିବେ ତେଲରେ ଟିକେ ନାଖରୁ। ମୁଁ କଣ କଲି, ଟିକେ ଟାଇମ୍ ଆମର ନାହିଁ ତ, ସେଥିପାଇଁ ମୁଁ ଆଗେ ପକେଇଲିନି, ମୁଁ ଏକାଥରେ ମସଲାରେ ଭାଜି ଦଉଛି। କଷିକିନା କଷି ସାରିଲା ପରେ ଟିକେ ନାଖରୁ ପାଣି ଦେଇଦେବେ, ହାଲକା ପାଣି। ତାପରେ ଘୋଡ଼େଇ ଦେବେ, ଯେମିତି ସିଏ ଆଳୁଟା ସିଝିଯିବ। ସିଝିବ ବୋଲି ଛାଡ଼ିଦେଲି ଘୋଡ଼େଇକିନା। ହେଲାଣି, ମୁଁ ତାକୁ ରଖିଥିଲି, ମଝିରେ ମଝିରେ ବି ଘାଣ୍ଟୁଥିଲି। ଆପଣମାନେ ବି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ନାହିଁ ଲାଗିଯିବ। ତାପରେ ମୁଁ କଣ କରିବି, ପାଣି ଢାଳି କରିଦେବି। ପାଣି ଆଡ୍ କରିଦେବା। ସେ ଫୁଟିଲେ ପିଆଜକୁ ପକେଇଦେବା। ଆପଣମାନେ ଯଦି ଖାଇବେ ଭାତରେ ତାହେଲେ ଟିକେ ଝୋଳ ରଖିବେ, ଆମେ ଟିକେ ରୁଟିରେ ଖାଇବୁ ନା, ଟିକେ ଜୁକଜୁକିଆ ଟାଇପର ରଖିବି। ପାଣି ଆଡ୍ କରିଦେଲେ ଫୁଟିବା ପାଇଁ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା। ସେ ଫୁଟିଲେ ପିଆଜକୁ ପକେଇଦେବା। ଏଥର ମୁଁ ପିଆଜକୁ ଆଡ୍ କରିଦଉଛି। ତରକାରୀ ଟିକେ ଫୁଟିଗଲାଣି, ପିଆଜକୁ ଆଡ୍ କରିଦଉଛି। ପିଆଜକୁ ଆଡ୍ କରିଦେଇଛି। ପିଆଜି ପୁଣି ଫୁଲିବ ନା, ସେଥିପାଇଁ ମୁଁ ଛାଡ଼ି ଦଉଛି, ପୁଣି ଘୋଡ଼େଇ ଦଉଛି।
ଆକୁ 10-15 ମିନିଟ୍ ଏକା ଛାଡ଼ିଦବା। ସେ ଭଲସେ ଫୁଟିକି ପିଆଜି ଗୁରାକ ବରା ମାନେ ଝୋଳରେ ଫୁଲିଗଲେ ତାପରେ ଆମ ପିଆଜି ତରକାରୀ ରେଡି ହେଇଯିବ।
ଗାଇସ୍, ଦେଖନ୍ତୁ, ପିଆଜି ତରକାରୀ ପୁରା ରେଡି ହେଇସାରିଲାଣି। ଗପ ଗପ କିନା କେମିତି ଫୁଟୁଛି, ହେଇଗଲାଣି। ମୁଁ ଏବେ ଅଫ୍ କରିଦଉଛି। ଫାଇନାଲି ମୋ ପିଆଜ ତରକାରୀ ରେଡି। ଖାଲି ଖାଇଲା ବେଳେ ଦେଖେଇବୁ ଯେ କେମିତି ହେଇଛି, ଟେଷ୍ଟ କରିକି ନା ଦେଖ।
ଆପଣମାନେ ବି ଟ୍ରାଏ କରିପାରିବେ ଏମିତି ପିଆଜି ତରକାରୀ। ଆକୁ ଜଲ୍ଦି ଜଲ୍ଦି ଖାଇଦେବେ, ନହେଲେ ପିଆଜି ଗୁରା ସବୁ ପାଣି ଶୋଷି ନେବ। ଯଦି ଶୋଷି ନେଲା, ଆପଣ ପୁଣି ପାଣି ଦେଇକି ତାକୁ ଆଡ୍ କରିପାରିବେ, ପୁଣି ଟିକେ ଫୁଟେଇ ଦେଇପାରିବେ, କାହିଁକିନା ପିଆଜି ପୁଣି ଫୁଲିଯିବ ନା। ଆକୁ ଖାଇକି ଥରେ ଦେଖିବେ କେମିତି ଲାଗିଲା। ଆମେ ଖାଇଲା ବେଳେ ଆପଣଙ୍କୁ କହିବୁ କେମିତି ଟେଷ୍ଟ ମୋ ସ୍ତ୍ରୀ କରିଛି। ହେଲା।
A few moments later.
Guys, finally ଏଇଟା ଆମର ଡିନର ପଳେଇ ଯାଇଛି। ଡିନର ତ ଦେଖିଲେ, ପିଆଜି ତରକାରୀ ମୋ ସ୍ତ୍ରୀ କରିଥିଲା, ମାନେ ରାତିରେ କରିଥିଲା ଏଇଟା। ଆପଣ ରେସିପି ବନେଇକି ଦେଖିପାରିବେ। କେମିତି ଦେଖାଯାଉଛି ଦେଖନ୍ତୁ। ଖାଇକି କହିବି କେମିତି ହେଇଛି। ଖାଇସାରିଲେଣି ଥରେ, ଆପଣ ଭୁଲି ଯାଇଥିଲି କହିବାକୁ। ରୁଟି, ପରଠା ନହେଲେ ପୁରୀ ସହିତ ଖାଇବେ, ଅଲଗା ପ୍ରକାର ଲାଗିବ। ଯୋଉଦିନ ଘରେ ପରିବା ନଥିବ, ସେଇଦିନ 10-20 ଟଙ୍କା ପିଆଜ କିଣିକି ନେଇ ଆସିବେ, ବରା ବି କରିପାରିବେ, ବନେଇ ଖାଇବେ। ମୋ ସ୍ତ୍ରୀ ଯେମିତି କରିଥିଲା ସେମିତି ବନେଇ ଖାଇବେ, ସେମିତି ରୋଷେଇ କରିବେ। ଆଉ ଯଦି ଇଆଡ଼େ ସିଆଡ଼େ ରୋଷେଇ କରିବେ, ଯଦି ଭଲ ନ ଲାଗିଲା ମତେ କହିବେନି ପଦେ। ଏଥର କେମିତି ଲାଗିଲା ଆପଣ କମେଣ୍ଟ କରି କହିବେ। ରହିଲୁ, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ।